ଘଟଣା ଗୋଟେ ଗୋଟେ ମାନେ ଇଏ ସିନା ଶେଷ ଶଯ୍ୟା ଯାଏଁ, ମାନେ ବିଛଣାର ଶେଷ ଶଯ୍ୟା ଯାଏଁ ବୁଢ଼ା ଅପେକ୍ଷା କଲା ଏତିକି ଶୁଣିବା ଲାଗି, କିନ୍ତୁ ତା ମନରେ ତା ମାନେ
ହଁ, ଗୋଟେ ପକେଇଦେଲି ଗୋଟେ ଖୁସିରେ। ଆଉ
ହଁ,
ଟୁକୁନା ଭାଇର
ତୁ ସେପଟୁ, ତୁ କାହିଁ ସେପଟକୁ ଯାଇଥିଲ?
ତମେ ସେପଟେ ଅଛ, ମୁଁ କଣ ଜାଣିଥିଲି ସେ ମୋ ପାଖରେ ଅଛନ୍ତି ବୋଲି?
ତୁ ଜାଣିନୁ ସେ ଟୋକା ଖଣ୍ଡ ଆଉ କଣ?
ଗୋଟେ ସ୍ୱାମୀ ସ୍ତ୍ରୀ
ଆଉ ସେ ମୁଁ ଗାଳି ନ ଦେଇଥିଲେ ତୁ ତ ଛାଡୁ, ତୁ ତ ହାତ ଖୋଲୁନୁ।
ହଁ, ମୁଁ ପେଲିଦେଲି।
ଗୋଟେ ଅଧିକ ହଉଛି ବେ, ଏ ଟୁକୁନାଟା ଅଧିକ ହଉଛି।
ମୁଁ ଶଶୀ ଏଇଠି ମୁଁ ବର୍ତ୍ତମାନ ଦେଖ, ମୁଁ କହୁଛି ଶଶୀ, ମୁଁ ଶଶୀକି ଯାଇକି ଏମିତି ଧରିବି, ତାକୁ ବର୍ତ୍ତମାନ ଭଲ ଲାଗିଛି ମାନେ ସେ କହୁନାହିଁ, ତମେ ଗାଳି
ଧରିବ।
ଆରେ ଭଲ ଲାଗିଛି ତତେ
ଦିଅ, କହେ କଣ କହୁଛ, ହଁ, ତାପରେ ସେ ଖସିଯା।
ମୁଁ ଏଠି ଠିଆ, ତୁ କଣ ସେଠି ତାକୁ ଧର।
ତାମାନେ ଏଇଠି କାହାର ଗୁଣ?
ଅତି ବାଜ୍ୟ।
ମାନେ?
ତୋର, ତୁ ଖରାପ।
ଆରେ ତମେ ଏଠି ହସିବା କଥା କହୁଥିଲ, ମୁଁ ଅନ୍ୟମନସ୍କ ଥିଲି, ସିଏ ଯେତେବେଳେ ଆସିକି ହାତଟା ପକେଇଦେଲେ।
ଦେଖ ମୁଁ କହୁଛି, ତୁ ଯେତେବେଳେ ଯାଇକି ଏମିତି ହାତଟା ଫାଷ୍ଟ,
ନା, ତମେ ଏମିତି କହିକି ତିନିଥର ଚାରିଥର ଧରି ସାରିଲଣି।
ଦେଖିଲ, ଯେମିତି ତମେ ସେମିତି ଇଏ।
ନା,
ନା ନା, ମୁଁ କହୁଥିଲି ନା, ମୋର କଣ ଝୁଲଣ ବା ମୋର ସେଇଭଳିଆ ଗୁଣ କେବେ ଦେଖିଛ ତମେ?
ଟୋକନ ମ୍ୟାଡମ, ମୋ ଭାଇ।
ମୁଁ କଣ ଏଇ ମୁଁ କେବେ ଏମିତି ଧରିଛି?
ଓହୋ,
କେବେ ଏମିତି ଧରିଛି?
ଏ ଛାଡ଼, ଇଏ ତ ଗୁଣ୍ଡୁଚି ମୂଷା ଭଳିଆ ହଉଛି, ତୁ ଝୁମା ଏପଟକୁ ଆସୁନୁ,
ଧରିଦେଲି ଗୋଟେ ଖୁସିରେ, ମୁଁ ଖୁସି।
ତମେ ସେପଟକୁ ଯାଉନ, ତମେ ସେପଟକୁ ଯାଅ।
ଅତି ଖଣ୍ଡକ ହଉଛି ଏ ଝିଅ।
ମୁଁ ତ କାହାକୁ ଧରୁନି, ମୁଁ ପୁରା ସାଇଲେଣ୍ଟ ଛିଡା ହେଇଛି।
ଶୁଣ, ଏଇ ଯୋଉ କଥାଟା କହୁଛ ତମେ, ଗୋଟେ କଥା ମତେ ଇଆଡ଼େ ସିଆଡ଼େ କରୁଛ, ମୁଁ ଗୋଟେ ମୁଁ ରାଗିନେ କାନି।
ତମେ ସେଠି ବସିକି କୁହ, ଯାଅ।
କୁହ କୁହ।
ବସ।
ତମ ପଟକୁ ତମେ ଯାଅ।
ସେ କଣ ହେଇଛି, ଏଇ ଯୋଉ ସ୍ୱାମୀ ସ୍ତ୍ରୀ ଘଟଣାରେ କେତେବେଳେ ରାଗିବନି। ସ୍ତ୍ରୀ ମାନଙ୍କର ଗୋଟେ ଭଲ ଗୁଣ ମୁଁ ଯାହା ଶୁଣିଛି, ସିଏ ଯୋଉ କଥାଟି କହିବେ ତମେ ହଁ ମାରିଦେବ।
ହଁ, ଆଚ୍ଛା, ହଁ,
ପୁଣି ଦେଖିବ, ଧର ତମ ଘରେ ଗୋଟେ ଫ୍ରିଜ୍ କିଣିବାର ଅଛି କି ଗୋଟେ ଆଲମାରି କିଣିବାର ଅଛି, ଗଡରେଜ, ତମେ ଭାବିଥିବ ଫ୍ରିଜ୍, ସ୍ତ୍ରୀ ଆସି କହିବ ମୁଁ ଭାବୁଛି ମୁଁ ଗଡରେଜଟା ଆଣିବା, ତମେ ହଁ ମାରିଦେବ।
ଆଚ୍ଛା, ହଁ,
କଣ କହିବ?
ଆଉ ହଁ ମାରିଦବୁ ଆଉ।
ଦେଖିବ 10 ମିନିଟ୍ ପରେ ସେ ଆସି କହିବ ନା ହେଲେ ଥାଉ, ଫ୍ରିଜ୍ ଗଡରେଜ ଆଣିବାନି, ଫ୍ରିଜ୍ ଆଣିବା। ତେଣୁ ସେମାନଙ୍କ କଥା ଗୁଡ଼ା ସବୁବେଳେ ଏମିତି ଏମିତି ଫ୍ଲକ୍ଚୁଏଟ୍ କରେ,
ସତରେ
ଓହୋ, ବାସ୍,
ଟେନସନ୍ ହବ ନାହିଁ। ଦେଖିବ ଆଉ 10 ମିନିଟ୍ ପରେ ସେଇ ସ୍ତ୍ରୀ ତମକୁ ଫୋନ୍ କରିବ, ନା ନା ସିଏ ଆମର ତ ଆମ ବାହାଘର ବେଳକୁ ତ ଆମ ସେ ଅମୁକ ପୁଅ ଏକୋଇଶ ଆଉ କିଛି ଦେଇନଥିଲେ, ଆମର କିଛି ଦେବାନି, ସେଇ ସ୍ତ୍ରୀ କହିବ।
ମୁଁ ସେଇ ମୋ ମାମା ସେଇଆ।
ତେଣୁ ତମେ ଖାଲି ତାଙ୍କୁ ସପୋର୍ଟ କର। ସ୍ତ୍ରୀ ମାନଙ୍କର ଗୋଟେ ଗୁଣ ହେଉଛି, ତାଙ୍କୁ ସବୁବେଳେ ସେମାନେ ହେଉଛନ୍ତି ଘରର ଗୋଟେ ଅଳଙ୍କାରଟେ, ଘରକୁ ଜଗିବେ।
ଆଚ୍ଛା, ଅଳଙ୍କାର।
ତେଣୁ ତାଙ୍କୁ ଯେତେବେଳେ ସୁଦପେଇ ସାତୁରେଇ କାମ କରିବେ। ଗୋଟେ ଟୋକା ତା ସ୍ତ୍ରୀକି ସନ୍ଦେହ କରୁଥିଲା, ହେଲା କି, ସ୍ତ୍ରୀ ଗୋଟେ କ'ଣ ଗୋଟେ ଘଟଣା ଘଟିଲା, ହସ୍ପିଟାଲରେ ପଡ଼ିଯାଇଛି, ସ୍ୱାମୀ ଅଛି, ସ୍ତ୍ରୀ କହୁଛି।
ପଡ଼ିଛି।
ଏଇଠି ଶୁଣୁଛ,
କ'ଣ ହେଲା କହୁନ?
ମୁଁ ତମକୁ ଗୋଟେ କଥା କହିବାକୁ ଯାଉଛି।
କହୁନ, କୁହ। ଗୋଟାଏ କାହିଁକି, ତିନି ଚାରିଟା କୁହ, କିଛି ନାହିଁ।
ମୋର ମରିଯିବି ମୁଁ, ମୋର ଏବେ ଶେଷ ଅବସ୍ଥା ଆସିଗଲାଣି।
ହଁ ଲୋ, ହଁ, କୁହ କୁହ କୁହ।
କାହିଁ ମିଛ କହିବି, ମୁଁ ତମକୁ ନ ଜାଣିକି ଦି ତିନିଟା ଭୁଲ କରିଦେଇଛି,
ହେଲା, ମଣିଷ ମାତ୍ରକେ ଭୁଲ, ତମେ କରିଦେଇଛ, ଆଉ କ'ଣ?
ମୋତେ ଟିକେ କ୍ଷମା କରିଦେବ।
ତମେ ବ୍ୟସ୍ତ ହୁଅନି, କିଛି ହବ ନାହିଁ, କୁହ।
କହିବି, ତମେ ଜାଣିଛ, ଯେତେବେଳେ ତମେ ଅଫିସ ଯାଅ, ଆମ ଘର ସାଇଡ଼ ପାଖରେ ଗୋଟେ ଟୋକା ଯୋଉ ଅଛି, ସିଏ ଆମ ଘରକୁ ଆସେ 10ଟା ବେଳେ।
କହୁନ, କୁହ। କହୁନ। ହଁ। ରୁହ ରୁହ।
ମୁଁ ତାକୁ ତା ସହିତ କଥା ହୁଏ।
ହଁ।
ସେ ଭାରି ଭଲ ପିଲାଟିଏ।
ହଁ, ମୁଁ ତ ତାକୁ ଚିହ୍ନିଛି, ସେ ରାଉତ ବାବୁଙ୍କ ପୁଅ, ସେ ଭଲ ପିଲାଟା ସେ। ତାପରେ?
ଆଉ ଗୋଟେ ତମେ କହୁନଥିଲ ପଇସା ଯୋଉ ତମର 20 ଲକ୍ଷ ଟଙ୍କା ହଜି ଯାଇଥିଲା,
ହଁ। ହଁ, ଚୋରି ହେଇଯାଇଥିଲା ମୋ ଘରୁ।
ହୁଁ, ସେଇଟା ଚୋରି ହେଇନଥିଲା।
ହଁ। ଆଉ?
ମୁଁ ସେ ଟଙ୍କା ସେ ଟୋକାକୁ ଦେଇ ଦେଇଥିଲି।
ହେଁ,
ସିଏ ନୁହଁ ମୋତେ ବିଜନେସ୍ କରିବ ବୋଲି କହିକି ଠକିଦେଲା, ଆଉ ସବୁ ପଇସା କୁଆଡ଼େ ନେଇଗଲା।
ଛାଡ଼ ଛାଡ଼, ସେ ଗଲା ଗଲା, ଛାଡ଼। ତମେ ଆଉ କ'ଣ କରିଛ? ଏଇ ଗୋଟାଏ ତ?
ଆଉ ମୋ ନାଁରେ ଯୋଉ ପ୍ଲଟ୍ ଥିଲା, ତମେ ଯୋଉଟା କରିଦେଇଥିଲ,
ହଁ। ହଁ, ମୁଁ ଯେଉଁ ତମକୁ ଜନ୍ମଦିନରେ ଗିଫ୍ଟ ଦେଇଥିଲି ସେଇଟା।
ସେଇ ପ୍ଲଟ୍ ବି ମୁଁ ତା ନାଁରେ କରିଦେଇଛି।
ତମେ ବ୍ୟସ୍ତ ହୁଅନି, ମୁଁ ଜାଣିଛି ଯେ ତମେ ଏଗୁଡ଼ା ସବୁ କରିଛ ବୋଲି ମୁଁ ଜାଣିଛି। ସେଇଥିପାଇଁ ତମ ଆଜି ଯେଉଁ ସକାଳେ ଯେଉଁ ଟିଫିନଟା କଲ ନାଇଁ କି, ତା ଦେହରେ ମୁଁ ବା ବାଇଗଣ ପୋକ ମରା ଔଷଧ ମିଶେଇକି ଦେଇଦେଇଛି।
ହୁଁ।
ତମେ ଶାନ୍ତିରେ ମରିଯା, ମର।